ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭାଗି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏମିତି ଏକ ପବିତ୍ର ପୀଠ ନେଇଯାଉଛି ଯାହାର ନାଁ ହେଉଛି ମା କାଳିଜାଇଙ୍କ ପୀଠ। ଭିଜୁଆଲ ଆପଣଙ୍କୁ ଦେଖେଇବି। ଚିଲିକାରେ ଆମେ ଆସି ପହଞ୍ଚି ଯାଇଛୁ, ଚିଲିକା ମଝିରେ। ଏବେ ଟୋଟାଲ ସାଇଟ୍ ସିନ୍ 5ଟା ଜାଗା ବୁଲେଇବୁ। ଡଲଫିନ୍ ଦେଖେଇବି, ପକ୍ଷୀ ଦେଖେଇବି, ମାଆଙ୍କ ପୀଠ ଟୋଟାଲ ନୀତିକାନ୍ତି, ମାଆଙ୍କର ବି ଦର୍ଶନ ଆପଣଙ୍କୁ କରେଇବି। ଆଉ ସେଥି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟୋଟାଲ ଏପିସୋଡ଼ ଆପଣ ଦେଖିବାକୁ ଭୁଲିବେ ନାହିଁ। ଆସନ୍ତୁ ଯିବା ମା। ଦର୍ଶକ ବନ୍ଧୁ, ଆଉ ଆମେ ତ ମା କାଳିଜାଇଙ୍କ ଦର୍ଶନ କରିବା ପାଇଁ ଆସିଥିଲୁ ଚିଲିକା। ଆମ ପାଖରେ ବୋଟ୍ ଚଲାଉଥିବା ଭାଇ ଅଛନ୍ତି। ଆମକୁ କେଉଁ କେଉଁ ଜାଗା ବୁଲିବାକୁ ବୁଲେଇବେ ସେ କହିବେ। ଭାଇ, କେଉଁ କେଉଁ ଜାଗା ବୁଲେଇବେ?
ଯିବା ନଳବଣ ପକ୍ଷୀ ବିହାର, ତାପରେ ଯିବା ଡଲଫିନ୍, ତାପରେ ଯିବା ଆମର କାଳିଜାଇ। କାଳିଜାଇରୁ ସେଠି ଚଢ଼େଇକା ପାହାଡ଼ ଆସିବ।
ସବୁ ପ୍ଲେସ୍ ଆମକୁ ଦେଖେଇବେ ତ?
ଆଜ୍ଞା।
ଧନ୍ୟବାଦ ଭାଇ। ଆପଣ ଯେଉଁ ଡେଲି ତ ବୋଟିଂ କରନ୍ତି ଯେ, ଆପଣଙ୍କୁ ଭୟ ଲାଗେନି ଏମିତି ପାଣିରେ?
ନା ନାଇଁ, ଆମେ ହେଲୁ ତ ସିଭିଲ କାଷ୍ଟ ଲୋକ। ଆମେ ଜାଲ ବାଲ ସବୁ ବସେଇ।
ଏତେ ପାଣି, ଅକାତ କାତ ପାଣି, ତମକୁ ଭୟ ଲାଗେନି?
ଆମେ ପାଣିରେ ପଶୁଛୁ।
ପାଣିରେ ପଶନ୍ତି? କିମ୍ଭୀର ଫିମ୍ଭୀର କିଛି?
ପାଣିରେ ପଶିକି- ନା, କିମ୍ଭୀର ନାହିଁ। ଆମେ ଜାଲ ବାନ୍ଧୁଛୁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ?
ନା।
ଯେ ଆମେ ଜାଣିଛୁ ଗୋଟେ ମାନେ ମଝିରେ ମଝିରେ ଗୋଟେ ମାନେ ଗୋଟେ ପବନ ପତ୍ର ଆସି ଏମିତି ଡଙ୍ଗା ଫଙ୍ଗା ବୁଡ଼େଇ ଦିଏ।
ନା ନାଇଁ, ସେମିତି ନାହିଁ। ଧର ଗୋଟେ କାଳ ବୈଶାଖ ଆସିଲା ପରେ ଯଦି ଗୋଟେ ହାତୀ ଶୁଣ୍ଢ ଅଛି, ଯଦି ପଡ଼ିଯିବ, ସେ ଉପରକୁ ଫିଙ୍ଗିଲା ବେଳେ ପକେଇଦେବ ସେ।
ଏବେ ଆଉ କିଛି ସେମିତି ଆମେ ଶୁଣିଥିଲୁ ଯେ ଆଗରେ ଗୋଟେ ଥର ଏମିତି ନ୍ୟୁଜ୍ରେ ଦେଖିଥିଲୁ।
ନା, ସେମିତି କିଛି। ନା। ନା, ସେମିତି ନାହିଁ।
ଠିକ୍ ଦର୍ଶକ ବନ୍ଧୁ, ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ପୁରା ଯିବା ମାଆଙ୍କ ପାଖକୁ, ଆପଣ ସବୁ ଭିଜୁଆଲ ଆପଣ ଦେଖେଇବେ। ଆଜି ପୁରା 5 ସାଇଡ଼୍ ସିନ୍ ଜାଗା ବୁଲେଇବି। ବୋଟ୍ ଏବେ ଷ୍ଟାର୍ଟ ହେଇଗଲା ଦର୍ଶକ ବନ୍ଧୁ। ହରି ବୋଲ। ଏବେ ଚାଲିଲୁ ମାଆଙ୍କ ପାଖକୁ।
ଜୟ ମା କାଳିଜାଇ। ମା କାଳିଜାଇ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ପରମ କୃପାମୟୀ ଜଗତଜନନୀ। ଚିଲିକା ଗର୍ଭରେ ବସି ଭକ୍ତମାନଙ୍କ ମନସ୍କାମନା ପୂରଣ କରୁଛି ମା କାଳିଜାଇ। ରୋଗ ଶୋକ ଭୟ ନିବାରଣ କରି ସୁଖ ପ୍ରଦାନ କରୁଛି ମା କାଳିଜାଇ। ତେବେ ଆପଣ ଜାଣିଛନ୍ତି କି ମାଙ୍କ ନାଁ କାହିଁକି ହେଲା କାଳିଜାଇ? ଆପଣ ଜାଣିଛନ୍ତି କି ମାଙ୍କ ଆବିର୍ଭାବର କାହାଣୀ? ପୁଣି ଜାଣିଛନ୍ତି କି ମା କାଳିଜାଇଙ୍କ ମନ୍ଦିର ନିର୍ମାଣର କାହାଣୀ? ଦୁଇଟି ନାଁକୁ ନେଇ ତିଆରି ହୋଇଛି ମା କାଳିଜାଇଙ୍କ ନାଁ। ଜଣେ ହେଲେ ହିନ୍ଦୁ ଧର୍ମର ଆଦିମାତା କାଳୀ, ଆଉ ଜଣେ ହେଲେ ସେ ଅଞ୍ଚଳର ସାଧାରଣ ଝିଅ ଜାଇ। ତେବେ ଜଣେ ସାଧାରଣ ଝିଅ ମା କାଳିଜାଇ ରୂପରେ ପୂଜା ପାଇଲେ କେମିତି? କ'ଣ ଏହାର ରହସ୍ୟ? କିମ୍ବଦନ୍ତୀ ଅନୁସାରେ ବାଣପୁର ଗ୍ରାମର ଝିଅ ଜାଇ ବିବାହ କରି ପାରିକୁଦ ଦ୍ୱୀପକୁ ଯାଉଥିଲେ। ଚିଲିକା ହ୍ରଦ ମଝିରେ ଡଙ୍ଗାରେ ଯାଉଥିବା ସମୟରେ ହଠାତ୍ ମାଡ଼ି ଆସିଲା ଭୟଙ୍କର ଝଡ଼ ପବନ। ଡଙ୍ଗାଟି ଟଳମଳ ହେବାକୁ ଲାଗିଲା। ଝଡ଼ ଝଞ୍ଜାରେ ଡଙ୍ଗାଟି ଓଲଟି ପଡ଼ିଲା। ସବୁକିଛି ଓଲଟ ପାଲଟ ହୋଇଗଲା। କୌଣସି ପ୍ରକାରେ ନାଉରୀ ଓ ଜାଇର ବାପା ସେ ବିପଦରୁ ବଞ୍ଚିଗଲେ, କିନ୍ତୁ ଜାଇର କୌଣସି ପତ୍ତା ମିଳିଲା ନାହିଁ। ବାପା ଓ ନାଉରୀ ଦୁଇ ଜଣ ବହୁ ଖୋଜାଖୋଜି କରିବା ପରେ ଜାଇକୁ ପାଇଲେ ନାହିଁ। ସବୁଦିନ ପାଇଁ ଜାଇ ଚିଲିକା ଗର୍ଭରେ କୋଉଠି ହଜିଗଲା। ଜାଇର ବାପା ଜାଇକୁ ବହୁ ସ୍ନେହ ଆଦର ଦେଇ ପାଳନ କରିଥିଲେ। ସେ ଜାଇକୁ ନିଜ ଜୀବନଠାରୁ ବି ଅଧିକା ଭଲ ପାଉଥିଲେ। ଝଡ଼ ଆସି ଚାଲିଗଲା, କିନ୍ତୁ ଜାଇକୁ ସବୁଦିନ ପାଇଁ ଛଡ଼େଇ ନେଲା। କାନ୍ଦି କାନ୍ଦି ଘରକୁ ଚାଲି ଆସିଲେ ଜାଇର ବାପା, କିନ୍ତୁ ଚିଲିକା ଗର୍ଭରେ ଘୁରି ବୁଲିଲା ଜାଇର ଆତ୍ମା। ଅଶରୀରୀ ହୋଇ ସେ ଚିଲିକା ମଝିରେ କାନ୍ଦିବାକୁ ଲାଗିଲା। ଏମିତି ବିତିଗଲା କିଛି ଦିନ। ଦିନେ ମାଛ ଧରିବା ପାଇଁ ନାବିକମାନେ ଚିଲିକା ଗଣ୍ଡକୁ ଯାଇଥିବା ବେଳେ ସେମାନେ ଜାଇର ଚିତ୍କାର ଶୁଣିବାକୁ ପାଇଲେ। ଏମିତି ବାରମ୍ବାର ଘଟିଲା। ସେମାନଙ୍କର କୌଣସି କ୍ଷତି ହେଲା ନାହିଁ ସତ, କିନ୍ତୁ ସେମାନେ ଭୟ ପାଇଗଲେ। ଏମିତି ପୁଣି କିଛି ଦିନ ବିତିଗଲା। ନାଉରୀମାନେ ଜାଇକୁ ମା କାଳୀଙ୍କ ଆଖ୍ୟା ଦେଇ ଡାକିବାକୁ ଲାଗିଲେ। ଜାଇକୁ ମା କାଳୀ ବୋଲି କହି ବିପଦରେ ପୂଜା କଲେ, ଆଉ ମା କାଳିଜାଇ ମଧ୍ୟ ସେମାନଙ୍କ ବିପଦ ହରଣ କରିନେଲେ। ସେଇଦିନଠାରୁ ମା କାଳୀ ଓ ଜାଇର ନାଁ ମିଶି କାଳିଜାଇ ହୋଇଗଲା। ମା କାଳିଜାଇ ମଧ୍ୟ ଭକ୍ତମାନଙ୍କ ଦୁଃଖ ଶୁଣି ସବୁ ବିପଦରୁ ଉଦ୍ଧାର କଲେ। ମାଙ୍କ ପ୍ରସିଦ୍ଧି ବଢ଼ିବାକୁ ଲାଗିଲା। ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହ 1717 ମସିହାରେ ମା କାଳିଜାଇଙ୍କ ମନ୍ଦିର ନିର୍ମାଣ କରିଥିଲେ। ସେବେଠାରୁ ମା କାଳିଜାଇ ସେ ଅଞ୍ଚଳର ଇଷ୍ଟଦେବୀ ରୂପେ ପୂଜା ପାଇଲେ। ତେବେ ମା କାଳିଜାଇଙ୍କ ମନ୍ଦିରରେ ଲୁଚି ରହିଛି ଅନେକ ରହସ୍ୟ। ମାସର 21 ଦିନ ମନ୍ଦିର ଖୋଲା ରହେ ଓ 9 ଦିନ ବନ୍ଦ କରିଦିଆଯାଏ। ସନ୍ଧ୍ୟା ଆସିବା ପୂର୍ବରୁ ମନ୍ଦିର ସମ୍ପୂର୍ଣ୍ଣ ସୁନସାନ ହୋଇଯାଏ। ପୂଜକ, ନାଉରୀ ଓ ପର୍ଯ୍ୟଟକ ସମସ୍ତେ ସେଠାରୁ ଫେରିଆସନ୍ତି। କାହିଁକି ନା ଲୋକକଥା ଅନୁସାରେ ସଞ୍ଜ ନଇଲେ ଏବେ ବି ମାଙ୍କ କାନ୍ଦିବା ସ୍ୱର ଶୁଭିଥାଏ।
ପର୍ଯ୍ୟଟକମାନେ ଡଙ୍ଗାରେ ଯିବାବେଳେ ମାଙ୍କ ତୁଷ୍ଟ କରିବା ପାଇଁ ଡଙ୍ଗା ଭିତରେ ଟଙ୍କାଏ ଲେଖାଏଁ ପକାଇଥାନ୍ତି। ଆଜି ମା କାଳିଜାଇ ଜଣେ ପ୍ରସିଦ୍ଧ ଠାକୁରାଣୀ। ଚିଲିକା ଗର୍ଭରେ ବସି ଭକ୍ତଙ୍କ ଦୁଃଖ ହରୁଛନ୍ତି ମା କାଳିଜାଇ।
ଆମ ସେଫ୍ଟି ପାଇଁ ଆମକୁ ଜ୍ୟାକେଟ୍ ଦେଇଦିଅନ୍ତି, ଆମର ଭାଉଜ ପିନ୍ଧୁଛନ୍ତି। ଭାଉଜ, ଜ୍ୟାକେଟ୍ ବାଗେଇ ପିନ୍ଧ, କାହିଁକି ନା ମା କାଳିଜାଇଙ୍କ ଦର୍ଶନ କରିବାକୁ ଯିବୁ ଯେହେତୁ ବହୁତ ଦୂର ବାଟ, ଆମକୁ ଏଠୁ 2 ଘଣ୍ଟା 2.5 ଘଣ୍ଟା ପାଣି ଯିବାକୁ ପଡ଼ିବ। ସେଥିପାଇଁ ଆମକୁ ସବୁ ସେଫ୍ଟି ଜ୍ୟାକେଟ୍ ଏଠି ଦେଖନ୍ତୁ ଦିଆଯାଇଛି। ଭାଉଜ ପିନ୍ଧ ଭାଉଜ।
କବି ଆଗେ ମାଗୁଥିଲେ ଦବୁ ଆଉ ହେଲା କାଲି ଆଡ଼ୁ କାଟି।
ଭାଇ, ସେଫ୍ଟି ତ
କାଲି ନେଇଥିଲେ ଯେ ଆଜି ମାଗୁଛନ୍ତି ଆଉ।
ଭାଉଜଙ୍କୁ ଦିଅ, ଭାଉଜଙ୍କୁ ଦିଅ। ଭାଉଜ, ଭାଉଜ ଡୁବା ପହଁରା ଆଣିଛି। ତନୁ ବାବୁ, ତନୁ ବାବୁ ଡୁବା ପହଁରା ଆଣିଛି। ଜୟ ମା କାଳିଜାଇ। ଭାଉଜ ରେଡ଼ି? ଭାଉଜ ପିନ୍ଧିଲେଣି, ଆମେ ଯିବୁ। ଜୟ ମା କାଳିଜାଇ। ଦର୍ଶକ ବନ୍ଧୁ, ଏବେ ଆମେ କାଳିଜାଇ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ବିଶାଲ ବି ଏଠି ଲାଗିଛି, ବିଶାଲ ବି ଆପଣ ଆସିପାରିବେ। ଆମେ ବୋଟ୍ ମାଧ୍ୟମରେ ଆସିଛୁ। ଜୟ ମା କାଳିଜାଇ। ଏଇଠି ଲଗେଇଦେବା, ଏଇଠି। ବିଶାଲ ମାଧ୍ୟମରେ ବି ଆପଣ ଆସିପାରିବେ। ଆମେ ଆଇଛୁ ବୋଟ୍ରେ। ଜୟ ମା କାଳିଜାଇ। ଜୟ ମା କାଳିଜାଇ।
20 20ରେ ମାର ଭଡ଼ା କାଜୁ କିସମିସ 20 20ରେ ଘିଅ ଅନ୍ନ କାଜୁ କିସମିସ 20 20।
ମୋ ନାଁ ଦୀପକ କୁମାର ପଣ୍ଡା, ମୁଁ ମା କାଳିଜାଇଙ୍କର ପୂଜାରୀ। ଇଏ ମା କାଳିଜାଇ ମନ୍ଦିର। ମା ଜଣେ ଝିଅ ଥିଲେ, ବାଣପୁର ଗାଁର ଜଣେ ଝିଅ ଥିଲେ। ସେ ପାରିକୁଦଗଡ଼ ଯାଉଥିଲେ ବିବାହ ପାଇଁ, ତାଙ୍କ ନାଁ ଥିଲା ଯାଇ।
ଗଲାବେଳେ ବୋଟ୍ରେ ଗଲାବେଳେ ଅଚାନକ ଝଡ଼ ତୋଫାନ ଆସିଥିଲା। ସେ ଝଡ଼ ତୋଫାନ ଦୁର୍ଘଟଣାରେ ଚିଲିକା ମଝିରେ ବୋଟ୍ଟା ବୁଡ଼ି ଯାଇଥିଲା। ସେ ଝିଅଟା ଚିଲିକା ଗର୍ଭରେ ଲୀନ ହୋଇଗଲା। ତାଙ୍କ ନାଁ ଥିଲା ଜାଇ। ସେ କାଳୀ ରୂପରେ ସୃଷ୍ଟି ହେଇଥିଲେ। ପାରିକୁଦର ରାଜା ଥିଲେ ଜଗନ୍ନାଥ ମାନସିଂହ। ମା ତାଙ୍କୁ ସ୍ୱପ୍ନରେ ଆଦେଶ କଲେ, ମୋତେ କାଳିଜାଇ ନାଁରେ ପୂଜା କରାଯାଉ। ଯେତେବେଳେ ରାଜାଙ୍କୁ ବାର ବାର ମା ସ୍ୱପ୍ନରେ ଆଦେଶ କରିଥିଲେ, ରାଜା ଏଠିକି ଆସିଥିଲେ ଦର୍ଶନ କରିବା ପାଇଁ। ମା ତାଙ୍କୁ ଚାରି ରୂପରେ ଦର୍ଶନ ଦେଇଥିଲେ: କାଳିଜାଇ, ଗଙ୍ଗାଦେବୀ, ଆଜ୍ଞା ଦେବୀ, ଦୁର୍ଗା ଦେବୀ। ମା ହେଉଛନ୍ତି ଏଠି ଜଣିଏ। ମା ଚାରି ରୂପରେ ପୂଜା ପାଆନ୍ତି। ମାଙ୍କର ଭୋର 5ଟାରେ ମନ୍ଦିର ଖୋଲାଯାଏ, ମଙ୍ଗଳ ଆଳତୀ କରାଯାଏ ମାଙ୍କୁ। ତାପରେ ବହୁତ ଦୂର ଦୂରାନ୍ତରୁ ଆସୁଥାନ୍ତି ଭକ୍ତମାନେ, ମାଆକୁ ଦର୍ଶନ କରନ୍ତି। ମାଙ୍କ ଦର୍ଶନ ସରିଲା ପରେ 12ଟା 15ରେ ମାଙ୍କୁ ଅନ୍ନପ୍ରସାଦ ଲାଗେ। ଅନ୍ନପ୍ରସାଦରେ ଗୋଟେ ମାଛଟେ ପୋଡ଼ା ହେଇକି ଭୋଗ ଲାଗେ, ଯାହାକି କୁହାଯାଏ ସେଇଟା ବଳି ପୋଡ଼ା। ମାଙ୍କର ସେଇଟା ହେଉଛି ମୁଖ୍ୟ ପ୍ରସାଦ କାଳିଜାଇ ମାଙ୍କର। ଆଜି ହେଉଛି ମହାକାଳୀ ବେଶ ମାଙ୍କର, କାଳିଜାଇଙ୍କର। କାଲି ମକର ସଂକ୍ରାନ୍ତି, ବହୁତ ଭକ୍ତ ଆସିବେ ମାନସିକ ପାଇଁ, ଭିଡ଼ ଅଛି। ମାଙ୍କର ଯାତ୍ରା, ମକର ମେଳା, ପୂଜା ସବୁ ଏଇଠି ଅଛି। ବିଧିବିଧାନ ମାଙ୍କର ଚଣ୍ଡୀପାଠ ହୁଏ ସବୁ। ତାପରେ ଯେଉଁ ଭକ୍ତମାନେ ଆସନ୍ତି, ମାନସିକ କରନ୍ତି, ମାନସିକ ପୂର୍ଣ୍ଣ ଯାହାର ହୁଏ, ସେ ମାଙ୍କୁ ବିଶ୍ୱାସ ଥାଏ ଯେ ଚିଲିକା ମଝିକି ଯିବା, ମା କାଳିଜାଇକି ଦର୍ଶନ କରିବା। ଯାହା ମନରେ ଯାହା ବି ଦୁଃଖ ଅଛି ମାଆକୁ ସେ ଜଣେଇକି ଯାଆନ୍ତି, ମା ତାଙ୍କ ଦୁଃଖ ଦୂର କରିଦିଅନ୍ତି। ତାଙ୍କ ମନରେ ଥାଏ ମୁଁ ଗଲେ ମାଆଙ୍କୁ ଭୋଗ ପ୍ରସାଦ ଲଗେଇବି, ମା ମୋର ମୁଁ ଯାଚିଥିଲି ମାଆକୁ, ମା ମୋ ଦୁଃଖ ଦୂର କରିଦିଅ, ମୋ ମନୋବାଞ୍ଛା ପୂର୍ଣ୍ଣ କରିଦିଅ, ମୋ ମାନସିକ ପୂର୍ଣ୍ଣ କରିଦିଅ। ମା ତା ଦୁଃଖ ଦୂର କରିସାରିଲା ପରେ ସେ ଆସନ୍ତି, ମାଆଙ୍କୁ ଭୋଗରାଗ ଲଗାନ୍ତି ବା ବୋଦା କୁକୁଡ଼ା ଏଠି ଦିଆଯାଏ। ବୋଦା କୁକୁଡ଼ା ଏଠି ବଳି ଦିଆଯାଏନି। ଯେଉଁ ଭକ୍ତର ମାନସିକ ଥାଏ ତା ନାଁ ଗୋତ୍ରରେ ପୂଜା କରିକି ଏଠି ଛାଡ଼ି ଦିଆଯାଇଥାଏ। ତାପରେ ସନ୍ଧ୍ୟା 6ଟାରେ ମାଆଙ୍କୁ ଆଳତି କରାଯାଏ ବାଳଭୋଗ ସହିତ। ରାତି 9ଟାରେ ମାଆଙ୍କୁ ପହଡ଼ କରାଯାଏ।
ଏଠି ନୀତିକାନ୍ତି ଉପରେ କୁହନ୍ତୁ।
ଜୟ ମା କାଳିଜାଇ। ଆଜି ହେଉଛି ମାସନ୍ତ, ଆଗାମୀକାଲି ସଂକ୍ରାନ୍ତି। ଏଇ କାଳିଜାଇ ପୀଠରେ ଆପଣଙ୍କୁ ମୁଁ ମାଆଙ୍କର ଯେତିକି ମୁଁ ଜାଣିଛି ସେ ବିଷୟରେ କିଛି କହିବାକୁ ଯାଉଛି। ମାଆଙ୍କର ଏଠି ପରମ୍ପରା ବହୁତ ଦିନରୁ ଚାଲି ଆସିଛି। ମାଆଙ୍କର କାଲି ହେଉଛି ଜନ୍ମ ବାର୍ଷିକ ଉତ୍ସବ ସଂକ୍ରାନ୍ତି। ତେଣୁ କାଲି ଲକ୍ଷାଧିକ ଭକ୍ତ ଏଠି ଏଇ ଜାଗାରେ ସମାଗମ ହେବେ ବା ଉପସ୍ଥିତ ରହିବେ। ତେଣୁ ମାଆଙ୍କର ଯେଉଁ ପରମ୍ପରା ରହିଛି, ମାଆଙ୍କର ନୀତି ପରମ୍ପରା, ସକାଳ 5ଟା 5:30ରୁ ମାଆଙ୍କର ମନ୍ଦିର ଖୋଲାଯାଏ। ମାଆଙ୍କର ପହିଲି ଧୂପ, ମଙ୍ଗଳ ଆଳତୀ, ପ୍ରସାଦ, ବାଳଭୋଗ ଲାଗେ ମାଆଙ୍କ ପୀଠରେ। ମାଆଙ୍କ ପୀଠରେ ବାଳଭୋଗ ଯେତେବେଳେ ଲାଗିଲା ପରେ ମାଆଙ୍କର ଗୋଟେ ମାଜଣା ହୁଏ। ମାଜଣା ସରିଲା ପରେ ମାଆଙ୍କର ନୀତିକାନ୍ତି ଆରମ୍ଭ ହୁଏ। ଦର୍ଶନ ଛାଡ଼ି ଦିଆ ଲୋକମାନଙ୍କୁ, ଦର୍ଶକମାନଙ୍କୁ ଛାଡ଼ି ଦିଅନ୍ତି ଦର୍ଶନ ପାଇଁ। ଦର୍ଶନ ଅତ୍ୟଧିକ ମାନେ ବହୁତ ଭକ୍ତ ଏଠି ଭିଡ଼ ହୁଅନ୍ତି, ଦର୍ଶନ କରନ୍ତି ମାଆଙ୍କୁ। ତାପରେ ମାଆଙ୍କର 12:30ରେ ଅନ୍ନପ୍ରସାଦ ଭୋଗ ହୁଏ। ଅନ୍ନପ୍ରସାଦ ଭୋଗ ହେଲା ପରେ 10 ମିନିଟ୍ 15 ମିନିଟ୍ ପାଇଁ ପହୁଡ଼ କରାଯାଏ, ବନ୍ଦ ରହେ ମନ୍ଦିର। ତାପରେ ନୀତିକାନ୍ତି ସରିଲା ପରେ 15 ମିନିଟ୍ ପରେ ମନ୍ଦିର ଖୋଲାଯାଏ। ତାପରେ ସନ୍ଧ୍ୟା ଆଳତୀ 5:30 6 ଭିତରେ ସନ୍ଧ୍ୟା ଆଳତୀ କରାଯାଏ। ସମସ୍ତ ଭକ୍ତ ଆଳତୀ ଦେଖିବା ପାଇଁ ଯାହାର ଭାଗ୍ୟ ଥିବ ମାଆଙ୍କର ଆଳତୀ ସମୟରେ ଦର୍ଶନ କରିବ, ସେ କୋଟି ଜନ୍ମର ପାପରୁ ମୁକ୍ତ ହେବ। ତେଣୁ ମାଆଙ୍କର ପ୍ରସିଦ୍ଧ ଏଠି ଅଛି ପରମ୍ପରା ନୀତି ରହିଛି। ରାତିରେ ଆମିଷ ଭୋଗ ହୁଏ ମାଆଙ୍କ ପାଖରେ। ଯେ କେହି ମାନସିକ କରି ଆସନ୍ତି, ଗଞ୍ଜା, କୁକୁଡ଼ା, ଛେଳି, ବୋଦା ସବୁ ଛାଡ଼ନ୍ତି, ତାଙ୍କର ମାନସିକ ପୂର୍ଣ୍ଣ କରନ୍ତି ମା କାଳିଜାଇ। ପ୍ରତ୍ୟେକ ଆଦିଶକ୍ତି ବିଶ୍ୱାସ ରହିଛି ମାଆଙ୍କର। ପ୍ରତ୍ୟକ୍ଷଦର୍ଶୀ ମାଆଙ୍କର ଲୋକମାନେ ମାଆଙ୍କର କରୁଣା ଲାଭ କରିଛନ୍ତି। ସେଥିପାଇଁ ଇତିହାସ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ମା କାଳିଜାଇଙ୍କ ପୀଠ। ମାଆଙ୍କ ନୀତିକାନ୍ତି ବହୁତ ଖୁସିରେ ଚାଲିଛି ବା ପରମ୍ପରା ରହିଆସିଛି।
ଦର୍ଶକ ଦେଖନ୍ତୁ, ଆପଣ ଦାନା ଆଣିକି ପକ୍ଷୀମାନେ ପୋଷିପାରିବେ।
ଜୟ ମା କାଳିଜାଇ। ଭାଗି ଦିପଟୁ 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 ଭାଗି।
ଆପଣମାନେ ଆସି ଏଠି ମଜା ନେଇପାରିବେ, ଚିଲିକାର ମଜା।
ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।